ପୁଣି ପାକିସ୍ତାନରେ ବିସ୍ଫୋରଣ। ପରମାଣୁ କେନ୍ଦ୍ର ନିକଟରେ ବିସ୍ଫୋରଣ ସୂଚନା। ପଞ୍ଜାବ ଡେରା ଗାଜି ଖାନ ଜିଲ୍ଲାର ଘଟଣା। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ, କିନ୍ତୁ 11 ବର୍ଷ ହେଲା ବିସ୍ଫୋରଣ ନେଇ ମିଳୁଥିଲା ଧମକ ଏବଂ ବିସ୍ଫୋରଣ ହୋଇଛି ମଧ୍ୟ ସେଠାରେ। ପୁଣି ପାକିସ୍ତାନରେ ବିସ୍ଫୋରଣ ନେଇ ସୂଚନା। ପରମାଣୁ କେନ୍ଦ୍ର ନିକଟରେ ଏହି ବିସ୍ଫୋରଣ ଘଟିଛି। ପଞ୍ଜାବ ଡେରା ଗାଜି ଖାନ ଜିଲ୍ଲାର ଘଟଣା ଇଏ ଯାହା ସାମ୍ନାକୁ ଆସିଛି। କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ, କିନ୍ତୁ ପୂର୍ବରୁ ମଧ୍ୟ ଏନେଇ ବାରମ୍ବାର ଧମକ ମିଳୁଥିଲା, ବିସ୍ଫୋରଣ ନେଇ ଧମକ ମିଳି ଆସୁଥିଲା ଏବଂ ଆଜି ଏହି ବିସ୍ଫୋରଣ ଘଟିଥିବା ନେଇ ସୂଚନା ରହୁଛି। ଏହି ଦୁର୍ଘଟଣା ପଞ୍ଜାବ ଡେରା ଗାଜି ଖାନ ଜିଲ୍ଲାର ଘଟିଛି ଏଭଳି ଏକ ବିସ୍ଫୋରଣ, ଯାହାକି କୁହାଯାଉଛି ଯେ ପରମାଣୁ କେନ୍ଦ୍ର ନିକଟରେ ଘଟିଛି ଏହି ବିସ୍ଫୋରଣଟି। ଏ ପୂର୍ବରୁ ଧମକ ମିଳି ଆସୁଥିଲା ବିସ୍ଫୋରଣ ପାଇଁ ମଧ୍ୟ ଅନେକ ସମୟରେ ଏବଂ ବିସ୍ଫୋରଣ ମଧ୍ୟ ଘଟିଛି। ଏହା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଘଟିଛି ବିସ୍ଫୋରଣ। ତେବେ ଏ ପଛରେ ପ୍ରକୃତରେ କିଏ ଏ ବିସ୍ଫୋରଣକୁ ଘଟାଉଛି ବା କାହାର ହାତ ରହିଛି, କୌଣସି ସଂଗଠନ ଯଦିଓ ନିଜକୁ ଦାୟୀ କରିନାହାନ୍ତି ଏପର୍ଯ୍ୟନ୍ତ। ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ଘଟିଲାଣି ବିସ୍ଫୋରଣ ଘଟଣା।